ଦେଖ, ତୋ ପାଇଁ ସମସ୍ତେ ଆମେ ଚିନ୍ତା କରୁଛୁ। ହେଇ ତ କେହି ରାତିରେ ଶୋଇନାହାନ୍ତି, ସମସ୍ତେ ତୋ କଥା ଭାବୁଛନ୍ତି। ତୋ ବାବା, ମା, ତୋ ଭଉଣୀ, ମୁନି ଦିଦି ସମସ୍ତେ ଚିନ୍ତା କରୁଛନ୍ତି।
କିଏ?
ଶିବା, ମୁଁ, କବାଟ ଖୋଲ।
ସେ ଲୋକଟାର ଏତେ ରାତିରେ ମୋ ସହିତ କ'ଣ ଦରକାର? ମତେ ଝରକାରେ ଦେଖିନେଇନି ତ? ସିଏ ଯେମିତି ଚାଲାକ ଲୋକ ନା। ଆସନ୍ତୁ।
କଥା କ'ଣ? ଏତେ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇନୁ? ଆଉ କାହା ସାଙ୍ଗରେ ଫୋନରେ କଥା ହଉଥିଲୁ ମତେ ଲାଗିଲା। କାହାକୁ ଫୋନ କରୁଥିଲୁ?
ଫୋନ୍ କରିନି, ଫୋନ୍ ଆସିଥିଲା।
କାହା ଫୋନ?
ମା ମୋ ବିଷୟରେ ଦୁଃସ୍ୱପ୍ନ ଦେଖିଛନ୍ତି, ତେଣୁ ମା ହିଁ ଫୋନ୍ କରିଥିଲେ।
ଶ୍ୟାମା? ଓହ, ଶ୍ୟାମାର ତ ଦୁଶ୍ଚିନ୍ତା କରିବା ସ୍ୱଭାବ, ସମସ୍ତଙ୍କୁ ନେଇ ଦୁଶ୍ଚିନ୍ତା କରେ ସେ। ଆଉ ତତେ ତ ସେ ଏବେ ନିଜ ପୁଅ ଭାବୁଛି, ତତେ ତ ନେଇ ଦୁଶ୍ଚିନ୍ତା କରିବ ସେ। ଆଚ୍ଛା, ଗୋଟେ କଥା ମତେ କହିଲୁ, ତୁ ଝରକା ପାଖରେ ଠିଆ ହେଇକି କ'ଣ କରୁଥିଲୁ?
ଏଇ କିଛି ଲୋକଙ୍କ କଥା ଶୁଣି ଦେଖିଲି ଏଠିକାର ସନ୍ନ୍ୟାସୀମାନେ ବୋଧେ କୁଆଡ଼େ ଯାଉଛନ୍ତି, ଆଉ ଆପଣ ବି ତ ସେଇଠି ଥିଲେ।
ହଁ, ସନ୍ନ୍ୟାସିନୀ ମାନେ ଦୂର ଦେଶକୁ ଯାଉଛନ୍ତି, ତାଙ୍କୁ ଦେଶ ଦେଶକୁ ପଠାଯାଉଛି ଆମ ଆଶ୍ରମର ପ୍ରଚାର କରିବାକୁ। ଆଶ୍ରମର ନାଁ ପୁରା ବିଶ୍ୱରେ ସେମାନେ ପ୍ରସାର କରିବେ। ଭଲ ପାଇବାର ବାଣୀରେ ଆମେ ପୁରା ପୃଥିବୀକୁ ଗୋଟିଏ ସୂତ୍ରରେ ବାନ୍ଧିବୁ, ଏଇ ଆମର ପରିକଳ୍ପନା। ହରେ କୃଷ୍ଣ। ଶିବା, ତୁ ଏସବୁ କଥା ଭାବନି, ତୁ ଶୋଇପଡ଼, ରାତି ବହୁତ ହେଇଗଲାଣି, ହେଲା?
ତମର ମୁଁ ସବୁ ରହସ୍ୟ ଖୋଲିଦେବି ଅଶୋକ ଚୌଧୁରୀ। ମଣିଷର ମାନ, ସମ୍ମାନ, ବିଶ୍ୱାସ, ଶରୀର ସବୁ ବିକ୍ରି କରୁଛ ତମେ। ତମ ଭଳି ଶୈତାନକୁ ବେଶୀ ପ୍ରଶ୍ରୟ ଦେବାଟା ଠିକ୍ ନୁହଁ।
ବଡ଼ ଭାଉଜ, ଆଜି ମୁଁ ସମସ୍ତଙ୍କୁ ଡାକିକି ଜଣେଇବି ଯେ ଘରର ସ୍ତ୍ରୀ ଲୋକ ସବୁ କରିପାରନ୍ତି। କି ସୁନ୍ଦର ଘରଟା ସଜେଇଲେ ଆମେ, ଦେଖିଲ।
ସତରେ ବିଜୁଳି, ମଉସା ତ ସବୁ କରି ତାପରେ ବଜାରକୁ ଗଲେ ମିଠା ଆଣିବାକୁ। ଏଇ ଗୋଟେ ଫୁଲ ପଡିଯାଇଥିଲା, ତାକୁ ଲଗେଇ ଦେଇ ଏତେ କଥା କହୁଛୁ, ତତେ ଆଉ ପାରି ହବନି।
ତମେ ନା ମୋର ପ୍ରଶଂସା କେବେ ବି କରନି। ତମେ ଜାଣିନ ଯେ ମୁଁ ସବୁ କାମ ପାରେ ବୋଲି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆରେ ବାବା, ହସି ହସିକି ଏଠି ହାମୁଡେଇ ପଡିଯିବୁ, ତାପରେ ସବୁ ଭାଙ୍ଗିଯିବ। ଏତେ ହସ କଣ ପାଇଁ ଯେ? ରୋଷେଇ ବାସ ସବୁ ସରିଯାଇଛି ତ? ଏବେ ବି ତ ରୋଷେଇ ଘରୁ ପିଠା ଖଡ଼ିକାର ଶବ୍ଦ ଆସୁଛି, ସରିନି ନା?
ମା, ରୋଷେଇ ପ୍ରାୟ ହେଇଗଲାଣି। ଦିଶା ମୁଣ୍ଡଟା ଭାଜିଦେଲେ ମୁଁ ଡାଲି ବସେଇଦେବି।
ହଁ, ଏପର୍ଯ୍ୟନ୍ତ ମୁଣ୍ଡ ଭଜା ହଉଛି, ଡାଲି ବସିନି? କେତେବେଳେ ହବ, କେତେବେଳେ ଓହ୍ଲା ହବ? ନାତୁଣୀ ଜୋଇଁ ପେଟରେ ତ ଭୋକରେ ମୂଷା ଦୌଡ଼ିବ ନା।
ଓହୋ ମା, ଆପଣ ଚିନ୍ତା କରନ୍ତୁନି, ଡାଲି ସିଝା ହେଇଯାଇଛି। ଆଉ ସେ ଛୁଙ୍କ ଫୁଙ୍କ ମତେ କରି ଆସିବନି, ସେଟା ବଡ ଅପା କରିଦେବେ, ବେଶୀ ସମୟ ଲାଗିବନି।
ତା ତ ବୁଝିଲି, ଡାଲିର ଭାଗ୍ୟ ବହୁତ ଖରାପ, କିନ୍ତୁ ମାଂସର ଭାଗ୍ୟ କଣ?
ହଁ ମା।
ସିଏ ହେଲାଣି ନା ହଉଛି? ଆଁ?
ମା, ମାଂସ କେତେବେଳେ ଠାରୁ ହେଇଗଲାଣି, ଆଉ ଇଲିଶି ମାଛ ବି ରେଡି।
ଇଲିଶି ହେଇଗଲା?
ହଁ।
ଆଚ୍ଛା, କୋଉ ମାଛ ଗୁଡା କଣ କଲ? ଏତେ ବଡ ବଡ ଯୋଉ କୋଉ ମାଛ ଗୁଡା ନେଇ ଆସିଥିଲେ ଆଲୋ, କଣ ହେଲା, ରୋଷେଇ ସରିଲାଣି?
ସବୁ କିଛି ରେଡି ହେଇଯାଇଛି ମା ସକାଳୁ।
ଓ
ରୋହି ମାଛର ବେସର ବି ରେଡି। ଏ ବିଜୁଳି, ସେମାନେ ଖାଇ ବସିଲେ ପାମ୍ପଡ଼ ଗୁଡାକ ଛାଣିଦବୁ ମନେ କରିକି।
ହଁ, ଆଚ୍ଛା ଠିକ ଅଛି।
ହଁ।
ହଁ, କହୁଥିଲି ଯେ ଆମ ନାତୁଣୀ ଜ୍ୱାଇଁଙ୍କୁ ଟିକେ ପଚାରି ଦିଅ ତ ଏସବୁ ଖାଆନ୍ତି କି ନାହିଁ। ସିଏ ତ ମତେ କହିଛନ୍ତି କୌଣସି ଖାଇବାରେ ଆଲର୍ଜି ନାହିଁ, କିନ୍ତୁ ଏସବୁ ଖାଇବା ତାଙ୍କର ପସନ୍ଦ ହବ ତ? ସେଇ କଥା ପଚାରୁଛି।
ମା, ଶ୍ୟାମା ସବୁ ପଚାରି ସାରିଛି, ଆଉ ଆପଣ ଏତେ ଟେନସନ ନିଅନ୍ତୁନି, ସେଥିରେ ଆପଣଙ୍କ ଦେହ ଖରାପ ହବ।
ନା ନା, ବଡ ବୋହୂ, ମଝିଆ ବୋହୂ, କେବେ ଦେଖିଛ କାମ ଭିତରେ ରହିଲେ ମୋ ଦେହ ଖରାପ ହୁଏ? ଘରର କାମ କରିବାକୁ ମତେ ଭଲ ଲାଗେ।
ବରଂ ଆଜିକାଲି ନା ଖାଲିଟାରେ ବସି ରହିଲେ ମନଟା ବହୁତ ଖରାପ ଲାଗୁଛି। ଖାଲି ତମ ବାବାଙ୍କ କଥା ମନେ ପଡୁଛି ଆଉ ମନ ଭିତରଟା କୋହରେ ଭରି ଯାଉଛି, କିଛି ଭଲ ଲାଗୁନି। ବରଂ ମତେ ଏସବୁ ଭିତରେ ରହିବାକୁ ଦିଅ, ସେଥିରେ ମୋ ଦେହ ଖରାପ ହବନି।
ଶୁଣ ମା, ସେସବୁ କଥା ଛାଡ଼। ମୁଁ ଆଜି ସଜେଇ ହେଇଛି, ଏଇ ଫୁଲ ଫୁଲ ଲାଗିଛି, କେମିତି ଲାଗୁଛି କହିଲ?
ଆଜି କଣ କି ବିଜୁଳିର ବାହାଘର ନା କଣ? ମୁଁ ତ ଜାଣିଛି ଜ୍ୱାଇଁ ଷଷ୍ଠୀ। ଆଚ୍ଛା, ତୁ କଣ ଆମ ଘରର ଜ୍ୱାଇଁ ଏମିତି ସଜ ହେଇଛୁ କାହିଁକି?
ନା, ମୁଁ ଭାବିଲି ଏତେ ଦିନ ପରେ ଏ ଘରେ ଉତ୍ସବ ହଉଛି, ମୁଁ ଟିକେ ସୁନ୍ଦର ଭାବେ ସଜେଇ ହେଇଯାଏ। ଏଇ ତ ମଝିଆ ଭାଉଜକୁ କହିଥିଲି ଗୋଟେ ପାଟ ଶାଢୀ ପିନ୍ଧି ସୁନ୍ଦର ଭାବରେ ସଜେଇ ହେବାକୁ, କିନ୍ତୁ ସେ ତ ସଜେଇ ହେଲାନି।
ଏଇ, ତୁ ଚୁପ୍ ରହ ତ।
ମଝିଆ ଭାଉଜ କଣ ତୋ ଭଳି? ତୋ ଭଳି ନୁହଁ, କାମ ପକେଇ ସଜ ହବାକୁ ବସିବ, ଲିପଷ୍ଟିକ ଲଗେଇବ। ଏଇ, କହୁଥିଲି ଯେ ତୁ ବି ଟିକେ ସଜବାଜ ହ, ଏମିତି ରହନି।
ମା, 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 ମୁଁ ତ ଭଲ ଲାଗୁଛି।
ନା ନା ନା, ଏମିତି ମନ ଖରାପ କରି ରୁହନ୍ତି? ସଜବାଜ ହେଇଯା। କେତେ ସୁନ୍ଦର ସଜ ହଉଥିଲୁ ଆଗରୁ କହିଲୁ। ଓ, ଶ୍ୟାମା କୁଆଡେ ଗଲା?
ସେ ନିରାମିଷ ରୋଷେଇ ଘରେ ଏପର୍ଯ୍ୟନ୍ତ ବୋଧେ ରୋଷେଇ କରୁଛନ୍ତି।
ଓ
ଦେଖୁଛ, ଏପର୍ଯ୍ୟନ୍ତ ତାର ସବୁ କାମ ସରିନି। ଯାଇ ସାହାଯ୍ୟ କରେ।
ନା ନା ମା, କିଛି ସାହାଯ୍ୟ ଦରକାର ନାହିଁ। ଆରେ ବାବା, ମୁଁ ତ ଖାଲି ଭଜା ଗୁଡ଼ା କରୁଥିଲି ଏବେ।
ହଁ, ଏତେବେଳେ ତୁ ଭଜା କରୁଥିଲୁ?
ମା, ତମେ ଏତେ ଚିନ୍ତା କର କାହିଁକି କୁହ ତ? ଆରେ ଭଜା ଗୁଡ଼ା ମୁଁ ଜାଣି ଜାଣି ଟିକେ ଡେରିରେ କରିଛି, ମୁସମୁସ ରହିବ। ଆଉ ନିରାମିଷ ତରକାରୀ ପାଏସ ସବୁ ସକାଳୁ ହେଇଗଲାଣି।
ଓ, ପାଏସ ତାହେଲେ ହେଇଯାଇଛି।
ହଁ ହଁ।
କିନ୍ତୁ ଖାଲି ପାଏସ ହେଲେ ତ ହବନି ବଡ ବୋହୂ, କହୁଥିଲି ମିଠା ବି ତ ଦରକାର। ବୃନ୍ଦାବନ ଯାଇଛି ମିଠା ଆଣିବାକୁ?
ଆରେ ବୃନ୍ଦାବନ ଆଉ ଯିବ କଣ? ସିଏ କଣ ଭଲ ମିଠା ଜାଣିଛି? ଏଇ ଦେଖ, ମିଠା ଦୋକାନରୁ ଯାଇ ଏତେ ବଡ ବଡ ସାଇଜର ରାଜଭୋଗ ଆଣିଛି, ଏକଦମ ତଟକା, ବୁଝିଲ?
ଦେଖୁଛ, ହଁ, ୟାଙ୍କର ଖାଲି ସବୁ ବଡ ବଡ, ଏ ବଡ ବଡ କଉ, ବଡ ବଡ ରାଜଭୋଗ।
ହଁ।
କ୍ଷୀରମୋହନ ତାହେଲେ କିଏ ଆଣିବ?
ଆରେ ସେଇଟା ତ ସକାଳୁ ଆଣି ରଖିଦେଇଛି।
ହଁ,
ସେତେବେଳେ କଣ ହେଇଥିଲା ଜାଣ ତ? ଏଇ ଯୋଉ ହାଣ୍ଡିଟା ଧରିବାକୁ ଆଉ ହାତରେ ଜାଗା ନଥିଲା, ପୁଣି ଯିବାକୁ ପଡିଲା।
ଓ ବିଜୁଳି, ବିଜୁଳି, ଶୀଘ୍ର ନେଇଯା, ନେଇଯା,
ଏ ବିଜୁଳି, ଯା ଯା ଯା,
ହଁ, ଯା।
ଯା।
ସାବଧାନରେ ରଖିବୁ, ହାତରୁ ଖସିକି ଆଉ ଭାଙ୍ଗି ଦବୁନି।
ଏଇ ସବୁ ତ ଠିକ ହେଲା, ତୋ ସ୍ୱାମୀ କୁଆଡେ ଗଲା? ଆରେ ସିଏ ତ ମୋ ନାତି ଟୋକାକୁ ଆଣି ଆସିବା କଥା ଥିଲା, ଏପର୍ଯ୍ୟନ୍ତ ଦେଖା ନାହିଁ। ଦେଖ ବେଳ ଗଡି ଯାଉଛି, କେତେବେଳେ ଗାଧୁଆ ପାଧୁଆ କରିବ।
ଚାଲି ଆସିବେ ମା, ଏତେ ଚିନ୍ତା କରନ୍ତୁନି, ସେମାନେ ବାହାରି ପଡ଼ିଲେଣି।
ହଁ, ତା ତ ଠିକ ଅଛି। ନିଖିଲ କୋଉଠି? ସିଏ ପୁଣି କୋଉଠି ବସି ରହିଛି? ଏ ନିଖିଲ, ନିଖିଲ କୋଉଠି ଯାଇ ବସିଛି ଦେଖ। ଏ ନିଖିଲ,
ଏଇ ତ।
କଣ ହେଇଛି ମା, ଏତେ ପାଟି କରୁଛ କାହିଁକି?
ପାଟି କରିବିନି? ତୋ ମଝିଆ ଭାଇ ଏପର୍ଯ୍ୟନ୍ତ ନାତି ଟୋକାକୁ ନେଇ ଆସିନି, ଚିନ୍ତାର କଥା ତ।
ମା, ସବୁବେଳେ ଏମିତି ଦୁଶ୍ଚିନ୍ତା କର ନା। ମଝିଆ ଭାଇ ସହିତ ମୁଁ କଥା ହେଇସାରିଛି, ଅଧଘଣ୍ଟା ଭିତରେ ଚାଲି ଆସିବ। ତମେ ବି ନା।
ଓ, ଅଧଘଣ୍ଟା ଭିତରେ ଫେରୁଛି, ଯାହା ହଉ ନିଶ୍ଚିନ୍ତ ହେଲି ଏବେ। ତାହେଲେ ତ ଖିଆପିଆ ବ୍ୟବସ୍ଥା କରିବାକୁ ହବ। ବିଜୁଳି, ଶୁଣ ଶୁଣ, କହୁଛି ଯେ ଏବେ ତ ଖିଆପିଆ ଆରମ୍ଭ ହବ, ଖାଇବା ଟେବୁଲଟା ସଜେଇ ଦେ, ଯା ଶୀଘ୍ର ଯା।
କୁହ ମା।
ମା ଶୁଣ ନା, କହୁଛି ଯେ ଆଜି ଟେବୁଲଟା ମୁଁ ସଜେଇଦେବି।
ଓ ହୁଁ, ନିଜ ଜ୍ୱାଇଁ ଖାଇବେ ବୋଲି ନିଜେ ସଜେଇବ, ଏଇଆ ତ?
ମା, ତମେ ବି ନା।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ତୁ ସଜେଇବୁ ତାହେଲେ। ବିଜୁଳି, ସବୁ କଂସା ବାସନ ଗୁଡା ବାହାର କରି ରଖିଛୁ ତ? ଦେଇଦେ ଶ୍ୟାମାକୁ, ଦେଇଦେ, ସଜେଇ ଦବ।
ଆଚ୍ଛା ସାନ ଭାଉଜ, ମୁଁ ବାସନ ଗୁଡ଼ା ଆଣି ଦେଇ ଦଉଛି, ତମେ ମନ ଇଚ୍ଛା ତମେ ସଜେଇ ଦିଅ।
ଏ ବିଜୁଳି, ଶୁଣିଲୁ? ସତ କଥା କହିଲୁ, ତତେ ଏ ଗୋଲାପଟା କିଏ ଦେଇଛି?
ଆରେ ଗୋଲାପ ତ।
ଏକଦମ ଠିକ କହିଛ ମଝିଆ ଭାଉଜ। ଏ ବିଜୁଳି, ତୋ ସ୍ୱାମୀ ତ ଏଠି ନାହିଁ, ତାହେଲେ କିଏ ଦେଇଛି କହ?
ଆଜି ଏଭଳି ଆନନ୍ଦର ଦିନରେ କେମିତି ସମସ୍ତଙ୍କ ସାମ୍ନାରେ ସତଟା ମୁଁ କହିବି? ଶିବାକୁ ତ ଏମାନେ ସମସ୍ତେ ନିଜର ସନ୍ତାନ ଭାବି ସାରିଛନ୍ତି। ଆଉ ଯଦି ମୁଁ ସତଟା କହିଦିଏ, ଶିବା ଗୋଟେ ମୁହୂର୍ତ୍ତରେ ରାସ୍ତାକଡ଼ର ପିଲା ହେଇଯିବ, ଆଉ ଏ ସମସ୍ତଙ୍କର ବିଶ୍ୱାସ ଆଉ ଅନୁଭୂତିକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିବ।
କଥା କ'ଣ ଶିବା, କ'ଣ ହେଇଛି? ଆଜି ସକାଳୁ ଦେଖୁଛି ତୁ ଟିକେ ବେଶୀ ଚୁପଚାପ ଅଛୁ।
ନା ନା, ସେମିତି କିଛି ନାହିଁ।
ରାତିରେ କ'ଣ ଭଲ ଭାବରେ ନିଦ ହେଇନି କି?
ନା ନା, ସେମିତି କିଛି ନାହିଁ, ଭଲରେ ନିଦ ହେଇଛି।
ତାହେଲେ
ତାହେଲେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଚ୍ଛା, ଆଶ୍ରମ କେମିତି ଲାଗିଲା ସେଇଟା ତ କହ।
ଓହୋ, ଆଶ୍ରମ। ଆଶ୍ରମ ତ ମୋତେ ବହୁତ ଭଲ ଲାଗିଲା। କହିପାରିବେ, ମୋର ଦୁଇ ଆଖି ଖୋଲି ଯାଇଛି। କମ୍ ବୟସର ପୁଅ ଝିଅମାନେ ଯେମିତି ଧର୍ମ ପ୍ରଚାର କରିବାକୁ ଯାଉଛନ୍ତି, ସେଇଟା ତ ଗର୍ବର କଥା, ପ୍ରଶଂସା କରିବା କଥା।
ଯାହା ହଉ, ଭଲ ଲାଗିଛି ମାନେ ଭଲ।
ନା ସତରେ ଆପଣ ଘରେ ହେଉଛନ୍ତି ଜଣେ ନିଷ୍ଠୁର ଟାଇପ୍ର ମଣିଷ, ଆଉ ଏଠି ଏ ଆଶ୍ରମରେ ଆପଣ ଏକାବେଳେ ଅନ୍ୟ ପ୍ରକାରର ମଣିଷ। ସେ କଥା ଏଠିକି ନ ଆସିଥିଲେ ତ ମୁଁ ବୁଝିପାରିନଥାନ୍ତି।
ଇଏ କ'ଣ ଅନିରୁଦ୍ଧ ବାବୁ, ଆପଣ ଏଇଠି ଠିଆ ହେଇଛନ୍ତି? ମୁଁ ସେଠି ଗଲା କେତେବେଳୁ ଆପଣଙ୍କୁ ଖୋଜୁଛି। ଓ, ଏବେ ମୁଁ ବୁଝିପାରିଲି, ଆପଣ ଏଠି ଲୁଚି ଲୁଚି ଠିଆ ହେଇ ଶାଶୁ ମାଙ୍କ କଥା ଶୁଣୁଛନ୍ତି, ସେଇଆ ତ? ମୁଁ ଏବେ ଯାଇକି କହିଦଉଛି, ରୁହନ୍ତୁ।
ନାଇଁ କୃଷ୍ଣା, କୃଷ୍ଣା, ସେମିତି ନା ଜମା କିଛି ନୁହଁ। ମୁଁ ଓହ୍ଲଉଥିଲି, ମେନୁଟା ଟିକେ ଶୁଣିଦେଲି। ମେନୁଟା ଶୁଣିକି ମନେ ହେଉଛି ଏତେ ସବୁ ଯୋଉ ରୋଷେଇ ହେଇଛି, ମୁଁ କ'ଣ ଖାଇପାରିବି ଏତେ ଗୁଡ଼ିଏ ଯୋଉ ଖାଇବା ହେଇଛି ଏଠି?
ଦେଖନ୍ତୁ, ଆପଣ ଯଦି ସବୁ ଖାଇବା ନ ଖାଆନ୍ତି ତାହେଲେ କିନ୍ତୁ ଜେଜେମା ବହୁତ ରାଗିଯିବେ।
କିନ୍ତୁ କୃଷ୍ଣା, ଏତେ ଗୁଡ଼ିଏ ଖାଇବା ଜିନିଷ ମୁଁ ଏକା କେମିତି ଖାଇବି?
ଆପଣ ଜମା ବି ଚିନ୍ତା କରନ୍ତୁନି, ବଡ଼ ବାପା ଅଛନ୍ତି ଆଉ ପୁଣି ଭାଇ ବି ଫେରୁଛି। ସମସ୍ତେ ମିଶି ଯେତେବେଳେ ହୋ ହାଲା ହେଇ ଖାଇବା ପିଇବା ହବ, ସେତେବେଳେ ଦେଖିବେ ମନର ସବୁ ଦ୍ୱନ୍ଦ୍ୱ ପଳେଇଯିବ। ମୁଁ ଏବେ ଯାଉଛି, ହଁ, ପୂଜାଟା ସାରି ଦେଇକି ଆସେ।
ଏତେ କଷ୍ଟ କରି ଏତେ ଆଶା ନେଇ ଏ ସମସ୍ତେ ଉତ୍ସବର ଆୟୋଜନ କରିଛନ୍ତି। ଆଗ ସେଟା ସରୁ, ତାପରେ ସମସ୍ତଙ୍କୁ ଶିବାର ସତ କଥାଟା ମୁଁ କହିବି। ଆଗରୁ କହିଦେଲେ ଖିଆ ପିଆ ନଷ୍ଟ ହେଇଯିବ। ମା ବଡ଼ ମା ଯୋଉ ସବୁ ପରିଶ୍ରମ କରିଛନ୍ତି ନା, ସେସବୁ ନଷ୍ଟ ହେଇଯିବ ଆଉ ତାଙ୍କୁ କଷ୍ଟ ହବ। ପିଲାଟା ଶିବା ହେଇ ଏ ଘରର ସବୁ ଲୋକଙ୍କୁ ଠକି ଚାଲିଥିବ ଆଉ ମୁଁ ଚୁପଚାପ ସବୁ ଦେଖିବି? ନା, ସେମିତି କେବେ ବି ହେଇପାରିବନି। ଯେତେ ବି ଖରାପ ଲାଗୁନା କାହିଁକି, ଆଜି ମୁଁ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିବି। ଉତ୍ସବର ସବୁ କାମ ଏକାବେଳେ ସରିଯାଉ, ତାପରେ ସମସ୍ତଙ୍କୁ ଡାକି ସତଟା କହିବି ମୁଁ।
ପ୍ରକୃତ କଥା କ'ଣ କହ ତ? ଏ ଆଶ୍ରମଟା ମୋର ମୁକ୍ତିର ଜାଗା। ଏଠିକି ଆସିଲେ ମୁଁ ଶାନ୍ତି ପାଏ। ଯାହା ବି ହଉ, ତୋର ଘରେ ଯାଇ କି କାମ ସେଟା ମନେ ଅଛି ତ? କ'ଣ କହିବାକୁ ହବ ଯେମିତି ଦରକାର ଟିକେ ରିହର୍ସାଲ କରିଦେ।
ରିହର୍ସାଲ କରିବା କିଛି ଦରକାର ନାହିଁ, ସବୁ ମନେ ଅଛି।
ତେବେ ଗୋଟେ ଥର କହ, ଶୁଣିନିଏ। ପ୍ରକୃତରେ ବୋମାଟା କେତେ କାମ କରିବ ସେଟା ଦେଖିବାକୁ ହବ ନା।
ଏଇଆ ତ ଯାଇ କହିବି, ବସନ୍ତ ଚୌଧୁରୀ ମୋ ନାଁରେ ସମ୍ପତ୍ତି ଲେଖିଦେଇ ଯାଇଛନ୍ତି, ଆଉ ଏ ସମ୍ପତ୍ତିରୁ ଭାଗ ମୁଁ କାହାକୁ ବି ଦେବିନି। ଏବେଠାରୁ ଏ ସମ୍ପତ୍ତିର ମାଲିକ ହେଉଛି ମୁଁ, ଆଉ ଏ ଘରେ ଏବେ ମୁଁ ଯାହା କହିବି ସେଇଆ ହବ। ଯଦି ସେଥିରେ କାହାର ମତ ନଥାଏ ତାହେଲେ ସେ ଚାଲି ଯାଇପାରେ। ଏସବୁ ଶୀଘ୍ର ଶୀଘ୍ର ସାରି ଦେଇପାରିଲେ ମୁଁ ବି ମୁକ୍ତ, ଆଉ ଏ ପୁଅ ପୁଅ ଖେଳ ମୋତେ ବି ଭଲ ଲାଗୁନି। ତେଣୁ ଏବେଠାରୁ ମୋତେ ଏ ଘରର ମାଲିକ ବୋଲି ଭାବିନେଲେ ସମସ୍ତଙ୍କ ପାଇଁ ଭଲ। ଠିକ୍ ଅଛି ତ?
ବଢ଼ିଆ, ସତରେ ବଢ଼ିଆ। ଏଇ ବୋମାଟା ତୁ ଯେତେବେଳେ ଘରେ ଯାଇକି ପକେଇବୁ, ସେତେବେଳେ ନିଖିଲ ଆଉ ବଡ଼ ଭାଇର ମୁହଁଟା କେମିତି ଲାଗିବ ସେଟା ଦେଖିବାର ଅଛି। ବଢ଼ିଆ, ଏକଦମ ଏଇଭଳି ହିଁ କହିବୁ, ଠିକ ଅଛି? Very good.
କରିନିଅନ୍ତୁ ମଜା। ଆଜି ଯେ କୋଉଠି କୋଉ ବୋମାଟା ଫୁଟେଇବି ସେଇଟା ଏପର୍ଯ୍ୟନ୍ତ ଆପଣ ବି ଅନୁମାନ କରିପାରିନାହାନ୍ତି।
ବିଜୁଳି, ସେସବୁ ନେଇ ଆସେ।
ଏଇ ନିଅ।
ହଁ ଦେ। ସେଟା ସେପଟେ ନୁହଁ, ଏପଟେ ରଖ।
ତାହେଲେ ତମେ ମନ ଇଚ୍ଛା ସଜେଇ ଦିଅ, ମୁଁ ବରଂ ରୋଷେଇ ଘରକୁ ଯାଉଛି। ସାନ ଭାଉଜ ମିଠା ବାଢୁଛନ୍ତି।
ଯା।
ଏ ବଡ଼ ବୋହୂ, କେତେ ସମୟ ଆଉ ଲାଗିବ?
ଆଜ୍ଞା ମା।
ହେଲା ତ 1 ବାଜିଗଲାଣି।
ମା, ସେଇଥିପାଇଁ ତ ସବୁ ସଜେଇ ଦଉଛି।
ମୋ ନାତି ଟୋକା ଏପର୍ଯ୍ୟନ୍ତ ଆସିଲାନି, ଆଉ ଅଶୋକ ବି କଣ କରୁଛି କହିଲୁ? ହଁ, ଆଶ୍ଚର୍ଯ୍ୟ, ଫୋନ କରି କହିବେ ତ କେତେ ଦୂରରେ ଅଛନ୍ତି, କେତେବେଳେ ଆସିବେ।
ମା ଶୁଣ ନା, ମୁଁ କହୁଥିଲି କି ଆଉ ଅପେକ୍ଷା ନ କରିକି ଏବେ ଅନିରୁଦ୍ଧକୁ ବସେଇ ଦିଅ ନା।
ସେମିତି କେମିତି ହବ? ସେ ଆମର ପୁଅ ଆସିନି, ସେ ବିଧି କରିବ କେମିତି?
ସେଇଆ ତ, ଆଜି ତ ଖାଲି ଜ୍ୱାଇଁ ଷଷ୍ଠୀ ନୁହଁ, ଆଜି ତ ପୁତ୍ର ଷଷ୍ଠୀ ବି, ଯାହାକୁ ମା ମାନେ ସନ୍ତାନର ମଙ୍ଗଳ କାମନା ପାଇଁ କରନ୍ତି।
ମା, କଥାଟାକୁ ବୁଝିବାକୁ ଚେଷ୍ଟା କର। ଅନିରୁଦ୍ଧ ବ୍ରେକଫାଷ୍ଟ କରିଛି ଆଉ ତାପରେ କିଛି ବି ଖାଇନି, ତାକୁ ଏବେ ବସେଇ ଦିଅ। ମୁଁ ବରଂ ଗୋଟେ କାମ କରୁଛି, ମୁଁ ମଝିଆ ଭାଇକୁ କଲ୍ କରୁଛି।
ଏଇ ଦେଖ, ଏପର୍ଯ୍ୟନ୍ତ କରିନଥିଲୁ କାହିଁକି? ଶୀଘ୍ର ଫୋନ କର।
କାହାକୁ ଫୋନ କରିବା ଦରକାର ନାହିଁ, ଆମେ ଆସିଯାଇଛୁ।
ଆଚ୍ଛା, ଆସିବାକୁ ଏତେ ସମୟ ଲାଗିଲା? ତମେ ଆଶ୍ରମଟା ଏତେ ଦୂରରେ କାହିଁ କରୁଥିଲ କହିଲ?
ଆରେ ଅଶୋକ, ତୋର କଣ କେବେ ବି କିଛି ବୁଦ୍ଧି ହବନି? ତତେ ପରା କହିଥିଲି ଶ୍ୟାମା ଆଜି ଷଷ୍ଠୀ ବ୍ରତ ପାଳନ କରିଛି, ତୁ ପୁଅଟାକୁ ଏତେ ଡେରି କରି ନେଇକି ଫେରିଲୁ। ତତେ କହିଥିଲି ନା ଶୀଘ୍ର ଫେରିବାକୁ।
ଜ୍ୱାଇଁ ଷଷ୍ଠୀ ତ ଅନିରୁଦ୍ଧର ହେବ, ଶିବାକୁ ନେଇ ଏତେ ଟେନସନ କ'ଣ ପାଇଁ?
ଏବେ କଣ ମୁଁ ତତେ ଅରଣ୍ୟ ଷଷ୍ଠୀ ବ୍ରତ କଥା ଶୁଣେଇବାକୁ ବସିବି? ଖାଲି ଏତିକି ଜାଣି ରଖ, ଅରଣ୍ୟ ଷଷ୍ଠୀ ମା ମାନେ ସନ୍ତାନର ମଙ୍ଗଳ କାମନା ପାଇଁ କରନ୍ତି, ଆଉ ଜ୍ୱାଇଁ ହଉ କି ନିଜ ସନ୍ତାନ, ସନ୍ତାନ ତ ସନ୍ତାନ ନା। ଏସବୁ ବ୍ରତ ପାଳନ କରିବା ବହୁତ କଠିନ, ତୁ ବୁଝିପାରିବୁନି।
ଓ ଜେଜେମା, ଅରଣ୍ୟ ଷଷ୍ଠୀ କଣ ଯେ?
ହଁ, ଆରେ ସିଏ ବହୁତ ଲମ୍ବା କାହାଣୀ, ବହୁତ ଲମ୍ବା କାହାଣୀ, ସେସବୁ ମୁଁ ତତେ ପରେ ବୁଝେଇ କହିବି। ଏବେ ଖାଲି ଗୋଟେ କଥା ଜାଣି ରଖ, ଆଜି ଦିନରେ ବ୍ରତ କଲେ ମା ଷଷ୍ଠୀ ସନ୍ତାନମାନଙ୍କୁ ଆଶୀର୍ବାଦ ଦିଅନ୍ତି। ମା ଷଷ୍ଠୀଙ୍କ ଆଶିଷ ପାଇଲେ ମୃତ ସନ୍ତାନ ବି ମା କୋଳକୁ ଫେରିଆସେ। ତେଣୁ ମା ଷଷ୍ଠୀଙ୍କ ପଣତ ସନ୍ତାନଙ୍କ ମୁଣ୍ଡରେ ବୁଲେଇ ଦେବାକୁ ହୁଏ।
ଏ ମା, ଭାଇକୁ ତ ତାହେଲେ ଏଇ ଉତ୍ସବରେ ରହିବାକୁ ହିଁ ହବ।
ଆଚ୍ଛା ଜେଜେମା, ଏଇ ପୁରା ଉତ୍ସବଟା ଜୁଆଇଁମାନଙ୍କ ପାଇଁ ପୁଣି ହେଲା କେମିତି? ମାନେ ଜୁଆଇଁ ଷଷ୍ଠୀ କେମିତି ହେଲା?
ଏଇ ଦେଖ, ତମେ ଆଜିକାଲିକା ପିଲା ଏସବୁ କେମିତି କହୁଛ? ଝିଅ ସନ୍ତାନ ବି ତ ସନ୍ତାନ। ପ୍ରକୃତରେ ଆଗରୁ ସବୁ କଣ ହଉଥିଲା, ଝିଅମାନେ ଶାଶୁଘରକୁ ଚାଲିଗଲେ, ମାନେ ସବାରି ଛାଡ଼ି ଶାଶୁଘରେ ପଶିଲେ ମରିବା ପରେ ଯାଇ ବାହାରିବେ, ଏଇଭଳି ଅବସ୍ଥା। ତା ଭିତରେ କୁଆଡ଼େ ଯାଉନଥିଲେ। ସେଥିପାଇଁ ବାପ ଘରକୁ ଯିବା ପାଇଁ ନାନା ବାହାନା କରିବାକୁ ପଡୁଥିଲା, ନାନା ପେଖାନା ବାହାନା ତିଆରି କରିବାକୁ ପଡୁଥିଲା। କିଛି କାରଣ ନଥିଲେ ଯିବାକୁ ଦଉନଥିଲେ ବାପ ଘରକୁ। ସେଥିପାଇଁ କୋଉ ଗୋଟେ ବୁଦ୍ଧିମତୀ ମା, ମୋର ସେଇଆ ମନେ ହଉଛି, ସିଏ କଣ କଲେ କି ଜ୍ୱାଇଁ ଷଷ୍ଠୀ କରିଦେଲେ ଅରଣ୍ୟ ଷଷ୍ଠୀକୁ। ମଜା କଥା ହେଲା, ଜ୍ୱାଇଁଙ୍କୁ ଆପ୍ୟାୟନ କଲେ, ନିମନ୍ତ୍ରଣ କଲେ ଝିଅକୁ ବି ଆସିବାକୁ ପଡିବ, ଝିଅ ସାଙ୍ଗେ ବି ଦେଖା ହେଇଯିବ। ପୁଣି ଅନ୍ୟପଟେ ଭାବିଲେ ଜ୍ୱାଇଁ ବି ତ ସନ୍ତାନ ତୁଲ୍ୟ ନା, ତେଣୁ ଅରଣ୍ୟ ଷଷ୍ଠୀ ସନ୍ତାନର ମଙ୍ଗଳ କାମନା ପାଇଁ।
ତାମାନେ ଜେଜେମା, ତମର ଏଇ ପୁରା ଏକ୍ସପ୍ରେସନରୁ ମୁଁ ଯାହା ବୁଝିଲି ସେଇଟା ହେଲା ଏଇ ଯୋଉ ଖାଦ୍ୟପେୟର ଆୟୋଜନ, ଏଇ ଯୋଉ ଆଦର ସମ୍ମାନ, ସେଇଟା ଆକ୍ଚୁଆଲି କ୍ରିଷ୍ଣାଙ୍କ ପାଖରେ ପାଇବା ପାଇଁ, ସେଇଆ ତ?
ହେ ମା, ଛି ଛି। ଅନିରୁଦ୍ଧ, ତମେ ମାଙ୍କର ଶେଷ କଥାଟା ଶୁଣିଲନି? ଜ୍ୱାଇଁ ବି ସନ୍ତାନ ତୁଲ୍ୟ। ଦେଖ ବାବା, ତମେ କିନ୍ତୁ କ୍ରିଷ୍ଣା ବା ଶିବା ଠାରୁ ମୋ ପାଇଁ କିଛି କମ୍ ନୁହଁ।
ମା, ମୁଁ ତ ଏମିତି ମଜା ହିଁ କରୁଥିଲି।
ମୋର କଣ ମନେ ହଉଛି ଜାଣିଛ ଅନିରୁଦ୍ଧ, ସେ ବୁଦ୍ଧିମତୀ ମା ସାନ ମାଙ୍କ ଭଳି, ମାନେ ହିସାବ ଆଉ ଭଲ ପାଇବା ଦିଟା ଯାକରେ ଏକ୍ସପର୍ଟ।
ଇ ମା, ଶୁଣିଲୁ ଶ୍ୟାମା, ମୋ ନାତୁଣୀ ମୁନି କଣ କହିଲା? ଦେଖିବୁ, ହିସାବ କରି ଜମା ଭଲ ପାଇବୁନି, ଏକାବେଳେ ସମାନ ଭଲ ପାଇବୁ ସମସ୍ତଙ୍କୁ। ହଁ,
ମା, ସେଇଟା କଣ ମତେ ଆଉ କହିବାକୁ ହବ?
ଶୁଣ ମୋ କଥା, ଆଜି ତୁ ତୋ ଝିଅ ଜ୍ୱାଇଁକୁ ନେଇ ବ୍ୟସ୍ତ ରହ, ମୁଁ ମୋ ନାତି ଶିବାକୁ ଯତ୍ନ କରି ଖୁଆଇବି। ଦେଖ, ଯେବେଠୁ ଆସିଲାଣି ଯତ୍ନର ସହିତ ତାକୁ ଖୁଆଇନି। ମୁଣ୍ଡରେ ହାତ ବୁଲେଇ, ଏ ନାତି ଟୋକା, ଶୀଘ୍ର ହାତ ମୁହଁ ଧୋଇ ଆସେ, ଯା ଯା ଖାଇବାକୁ ବସିବୁ, ଚାଲ।
ମା, ତେବେ ଗୋଟେ କଥା କିନ୍ତୁ ପରିଷ୍କାର ହେଇଗଲା ଯେ ଶିବା ଜ୍ୱାଇଁ ନ ହେଇ ବି ସ୍ପେଶାଲ ଆଦର ପାଉଛି।
ହଁ, ଏତେ ବର୍ଷ ଧରି ଘରୁ ଦୂରରେ ଥିଲା, ସେ ତ ସବୁଦିନ ସ୍ପେଶାଲ ଆଦର ପାଇବ।
କଣ ହେଲା ଅନିରୁଦ୍ଧ, ଏତେ ଭାବୁଛ କଣ? ଏବେ ବସି ପଡ଼।
ଆରେ କଣ ହେଲା? ଖିଆପିଆ ତ ଏବେ ଆରମ୍ଭ ହେଇଯିବ, ତୁ ତ କାମଟା ଆରମ୍ଭ କର।
ଆରେ ବାବା, ଏତେ ତରବର ହବାର କ'ଣ ଅଛି? ଖିଆପିଆ ଆଗ ସରୁ, ତାପରେ ବମ୍ଟା ଫଟେଇବି।
ଆରେ ବାବା, ଖାଇବା ପିଇବା ତ ପରେ ହେଇପାରିବ, ସମସ୍ତେ ଏଇଠି ଅଛନ୍ତି। ଏଇଟା ତ ଉଚିତ ସମୟ ବୋମା ଫୁଟେଇବାର। ଏବେ ବୋମାଟା ଫୁଟେଇ ଦେ, ମୁଁ କହୁଛି।
ଏ ପିଲାଟା ଏଇ ଘରର ଜ୍ୱାଇଁ, ତା ପାଇଁ ଏତେ ସବୁ ଆୟୋଜନ କରାଯାଇଛି, ସେ ତ କିଛି ଖାଇପାରିବନି। ଆଗ ଖିଆପିଆ ସବୁ ସରୁ, ତାପରେ ମୁଁ କହିବି।
ଏବେ କ'ଣ ସତ କଥାଟା କହିଦେବି? କହିଦେବି ଯେ ଶିବା ହେଉଛି ଗୋଟେ ଫ୍ରଡ୍, ନାଁ ବଦଳେଇକି ଏ ଘରକୁ ସମ୍ପତ୍ତି ଲୋଭରେ ସେ ଆସିଛି। କିନ୍ତୁ ମା ବଡ଼ ମା ଯୋଉ ସକାଳ ପହରୁ ଏତେ ଖଟି ରୋଷେଇବାସ କରିଛନ୍ତି ନା, ଯଦି ମୁଁ ଏସବୁ କଥା କହିଦିଏ ତାପରେ କେହି କିଛି ହେଲେ ବି ଖାଇବେନି, ପୁରା ଖୁସିଟା ମାଟି ହେଇଯିବ।